ମୁନଟାକୁ ଆପଣମାନେ ଏମିତି ତଳକୁ ଦେଇକି ଲଗେଇ ପାରିବେ। ମୁନ ପଟଟା ତଳକୁ। ଆଜି ଲଗେଇଲେ ସିନା ଖାଇବା, ନ ଲଗେଇଲେ କେମିତି କିଣିକି ଜଣେ କେତେ ଏମିତି କ'ଣ କରିକି ଖାଇବ? ଲଗେଇଥିବ ଜଣେ ଖାଇବ ଯେମିତି, କିଣିକି କ'ଣ ଖାଇବ ସେମିତି? ଆପଣମାନେ କୁହନ୍ତୁ। ଆଜି ବୋଇତି କଖାରୁ ଗଛ ଲଗାଉଛି। ବୋଇତି କଖାରୁ ଗଛ ନୁହଁ ତ, ମଞ୍ଜି ଲଗା ହେଉଛି। ଆମର ତ ସବୁ ଗଛ ଏ ବର୍ଷ ଯାହା ସବୁ ଲାଗିଲା, ଯେତେ ସବୁ ଚାଷ ହେଲା, ସବୁ ଦେଖେଇଲି ଆପଣମାନଙ୍କୁ। ଆଜି ବୋଇତି କଖାରୁ ବା କଖାରୁ ଯେଉଁଟାକୁ କୁହନ୍ତି, ସେଇ ଜିନିଷଟା ଲାଗୁଛି, ସେଇ ମଞ୍ଜିଟା ପକା। ଆପଣମାନେ ବି ସେମିତି ଦେଖିକି ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ ଏଇସବୁ ମନ୍ଦା ସବୁ ଲାଗି ସାରିଛି। ଦେଖନ୍ତୁ, ଓଦା ଯେଉଁଗୁଡ଼ା ଜଣାପଡ଼ୁଛି, ସେଗୁଡ଼ା ସବୁ ଲାଗି ସାରିଛି। ଏଇଠି ଦେଖନ୍ତୁ, ଗୋଟେ କାଗଜରେ ସବୁ ଅର୍ଜୁନ ବୋଇତାଳୁ, ଯେଉଁଟା ଦେଶୀ ଦେଶୀ କ'ଣ ହାଟରୁ ଆଣିଥିଲେ, ଆମ ଗାଁ ପାଖରେ ଗୋଟେ ହାଟ ହୁଏ, ସେଇଠୁ ଆଣିଥିଲେ ଅର୍ଜୁନ ବୋଇତାଳୁ। ଦେଖନ୍ତୁ, ବର୍ତ୍ତମାନ ମଞ୍ଜି ବଳିଲା, ଆଉ ସାଡ଼କୁ ଅଳ୍ପ ଜାଗା ଅଛି ସେପଟକୁ, ସେଥିପାଇଁ ଏମିତି 7ଟା 8ଟା ମଞ୍ଜି ଦେଖନ୍ତୁ ପକାଇ ଦେଇଛି। ଆପଣମାନେ ସିଧା ଏମିତି ମୁନଟାକୁ ଏମିତି ବା ଯାହା ଏମିତି ସିଧା ପକାଇଦେଲେ ବି ସେ ଉଠିଯିବ, କିଛି ଅସୁବିଧା ନାହିଁ। ଏମିତି ପକାଇ ପାରିବେ, ନହେଲେ ଏମିତି ଧରିକି ମୁନଟାକୁ ଏମିତି ତଳକୁ ପୋତି ପାରିବେ। ମୁନଟାକୁ ତଳକୁ ପୋତିଲେ ସେ ଗଜା ଉଠିଯିବ। ଦେଖନ୍ତୁ, ହେଲା ପରେ ଏମିତି ମାଟି, ଚୁନା ମାଟି ଘୋଡ଼େଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ରଖିଥିଲି କୋଦାଳରେ ମାଟି। ଦେଖନ୍ତୁ, ଏମିତି ଦେଇଦେଲେ ବତର ଅଛି। ତାପରେ ପୋଟଳ ବିଲରେ ଯେଉଁ ପାଣି ମାଡ଼ିବ, ପାଣି ମାଡ଼ିଲେ ଆଉ ଟିକେ ଟିକେ ଦେଇଦେବା, ସେ ହେଇଯିବ। ବହୁତ ଓଦା ଅଛି, ହେଇଯିବ, କିଛି ଅସୁବିଧା ହେବନି। ଆଉ ଗଛ ଉଠିଲା ପରେ ପାଣି ଯେଉଁଦିନ ମାଡ଼ିବ, ତାକୁ ଟିକେ ଦେଇଦେବା। ଆଉ ବୋଇତାଳୁ ଗଛ ଲଗେଇବାରେ ସେଟାକୁ ବୋଇତି କଖାରୁ କୁହନ୍ତି। କେତେ ଲୋକ ବୋଇତାଳୁ କୁହନ୍ତି, କେତେ ଲୋକ କଖାରୁ କୁହନ୍ତି। କିନ୍ତୁ ମୁଁ ସବୁ କଥା କହିନି, ତୁମେ ଯେଉଁଥିରେ ବୁଝିବ ବୁଝିବ। ଆଉ ମୁଁ କିନ୍ତୁ ସବୁ ପ୍ରକାର ନାଁ କହିଲି, ବୋଇତି କଖାରୁ, ବୋଇତାଳୁ, ଖାଲି କଖାରୁ, ତିନିଟା ନାଁ କହିଲି। କାରଣ ବହୁତ ଜାଗାରେ ମୁଁ ଭୁବନେଶ୍ୱରରେ ଥିଲାବେଳେ ସେମାନେ ତାଙ୍କର ଖାଲି କଖାରୁ କୁହନ୍ତି ଏଟାକୁ। କିନ୍ତୁ କଖାରୁ ଏଟା ନୁହଁ, କଖାରୁ ଆଉ ଗୋଟେ ଅଲଗା ଅଛି। କଖାରୁ ପାଣି କଖାରୁ ଅଲଗା ଅଛି, କିନ୍ତୁ ଏଟା କଖାରୁ କୁହନ୍ତି। କିନ୍ତୁ ଆମ ଆଡ଼େ ଏଟାକୁ ବୋଇତାଳୁ ବୋଲି କୁହନ୍ତି। ବୋଇତାଳୁ, ବୋଇତି କଖାରୁ ଏମିତି କୁହନ୍ତି। ସେଇଟା ଦେଖନ୍ତୁ, ବର୍ତ୍ତମାନ ମାଟି ଇଏ ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ ମନ୍ଦାକୁ ଯିବା। ବୋଇତାଳୁ ଫୁଲର ପିଠା ବା ବରା ଯେଉଁଟା କୁହନ୍ତି, ସେଇଟା ଭଲ ଲାଗେ। ସେଇଥିପାଇଁ ଏ ବର୍ଷ ତ ଲେଟ୍ ହେଲାଣି, ସହଜେ ପୋଟଳ କାମ ସରିନଥିଲା ଆଉ ଲେଟ୍ ହେଲାଣି। ତଥାପି ଲେଟ୍ ହେଲେ ମଧ୍ୟ ଡେରିରେ ହଉ ବରଂ ବରା ଟିକେ ଖାଇବା, ପୋଟଳ ଫୁଲ ନା ଯେଉଁ ବୋଇତାଳୁ ଫୁଲ ବରା। ସେଥିପାଇଁ ଗଛ ଲଗାଉଛି। ଆଉ ଗଛ ହେଲେ ଆପଣମାନଙ୍କୁ ଦେଖେଇବି, ଫୁଲ ଫୁଟିଲେ ବି ଦେଖେଇବି। ସବୁ ଜିନିଷ ଚାଷରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରୁଛି, ଯେଉଁ ଜିନିଷ ସବୁ କରୁଛି। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ଫଲୋ କରୁନାହାନ୍ତି, ଲାଇକ୍, ସେୟାର, କମେଣ୍ଟ କିଛି କରୁନାହାନ୍ତି। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ମୋର କ'ଣ ମନ ଲାଗିବ ଏଥିରେ କରିବା ପାଇଁ କହିଲେ? ତେଣୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସବୁ ପ୍ରକାର ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସିନା ସପୋର୍ଟ କଲେ ମୋତେ ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ରହିଲି, ଦେଖାହେବ ଆଉ ଏକ।